ଭୁବନେଶ୍ୱର ମହର୍ଷି କଲେଜରେ ଉତ୍ତେଜନା। ଛାତ୍ରଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି ଲାଇବ୍ରେରୀ ଆସିଷ୍ଟାଣ୍ଟ। ଛାତ୍ରଙ୍କ ବିୟର ବୋତଲ ମାଡ଼ରେ ଲାଇବ୍ରେରୀ ଆସିଷ୍ଟାଣ୍ଟଙ୍କ ମୁଣ୍ଡ ଫାଟିଛି, ଯାହାକୁ ନେଇ କଲେଜରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଗଣ୍ଡଗୋଳ ଚାଲିଥିବା ଅବସ୍ଥାରେ ଆମର ଜଣେ ଷ୍ଟାଫ୍ ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଆମର ଅଛନ୍ତି, ସେ କଲେଜ କ୍ୟାମ୍ପସ ଭିତରେ ମେନ୍ ଗେଟ୍ ଭିତରେ ତିନି ଚାରି ଜଣ ପିଲାଙ୍କ ଭିତରେ କିଛି ଗୋଟେ ତାଙ୍କର ପୂର୍ବ କଳହକୁ ନେଇ ଗଣ୍ଡଗୋଳ ଚାଲିଥିବା ଅବସ୍ଥାରେ ଆମର ଜଣେ ଷ୍ଟାଫ୍ ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଆମର ଅଛନ୍ତି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେ ଯାଇଥିଲେ ଗଣ୍ଡଗୋଳକୁ ଛଡ଼ାଇବା ପାଇଁ। ଯେଉଁ ପିଲାଟି ବାଡ଼ଉଥିଲା ତାକୁ ଭିଡ଼ିକି ଆଣିବା ଭିତରେ ତାକୁ କହିଛନ୍ତି, "ତୁ ଚାଲ ପ୍ରିନ୍ସିପାଲ ପାଖକୁ, ପ୍ରିନ୍ସିପାଲ ଅଫିସକି ଚାଲେ।" ତେଣୁ ସେଇ ସମୟରେ ସେ ପିଲାଟି କ'ଣ କରିଛି, ଆଉ ପ୍ରିନ୍ସିପାଲ ପାଖକୁ ନ ଆସି ସେ ତା ବ୍ୟାଗରେ ଥିବା ଗୋଟେ ବଟଲ ସେଇଥିରେ ତାଙ୍କ ମୁଣ୍ଡକୁ ପିଟି ଦେବାରୁ ତାଙ୍କ ମୁଣ୍ଡଟି ଫାଟିଗଲା। ଫାଟିକି ସେ ଗେଟ୍ ପାଖରୁ ପ୍ରିନ୍ସିପାଲ ଅଫିସ ପର୍ଯ୍ୟନ୍ତ ବାଟ ସାରା ତାଙ୍କର ବ୍ଲିଡ଼ିଂ ବୋହିଛି। ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ପୋଲିସକୁ ଖବର ଦେଲୁ। ଖବର ଦେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ। ଆସିକି ତାଙ୍କୁ ନେଇଛନ୍ତି କ୍ୟାପିଟାଲ ହସ୍ପିଟାଲ। ସେ ବି ଫେରିନାହାନ୍ତି ହସ୍ପିଟାଲରୁ। ଆମେ ବି ୟା ଭିତରେ ଗୋଟେ staff council meeting, urgent meeting ଡାକିଥିଲୁ। ଡାକିଲା ପରେ ଡିସିସନ୍ ନିଆଗଲା ଯେ ସେ ପିଲା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।